ଆହୁରି ତୀବ୍ର ହୋଇଛି ଆମେରିକା ରଷିଆ ଭିତରେ ସମ୍ପର୍କ। ସମୁଦ୍ରରେ ଦୁଇଟି ଆଣବିକ ସବମାରିନ୍ ମୁତୟନ କରିଛି ଆମେରିକା। ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ଆଗକୁ ଭୟଙ୍କର ସ୍ଥିତି ହୋଇପାରେ, ଯେତେବେଳେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଉଭୟ ଦେଶ ଭିତରେ ତିକ୍ତତା ଥିଲା, କିନ୍ତୁ ଏ ତିକ୍ତତା ଆହୁରି ବଢ଼ିଯାଇଛି। ସମୁଦ୍ରରେ ଏପରି ସ୍ଥାନରେ ମୁତୟନ ହେବ ଯେଉଁଠି ସଠିକ ଭାବରେ ଆଟାକ୍ କରିହେବ ବୋଲି ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପ ନିଜର ଏକ ପୋଷ୍ଟ ଲେଖିଛନ୍ତି ଏବଂ ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଡିମିଟ୍ରି ମେଡଭେଦେଭଙ୍କ ଶବ୍ଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ମେଡଭେଦେଭଙ୍କ ଶବ୍ଦକୁ ଅତି ଗମ୍ଭୀରତାର ସହିତ, ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛି ଆମେରିକା। ଏହା ଅତି ଅବାଞ୍ଛିତ ପରିଣାମ ଆଣିପାରେ ବୋଲି ଟ୍ରମ୍ପ କହିଛନ୍ତି। ଅର୍ଥାତ୍ ଏଠି ଦେଖିବା କି ଡାଇରେକ୍ଟଲି ଚେତାଇ ମଧ୍ୟ ଦେଇଛନ୍ତି ରଷିଆକୁ। ଯେତେବେଳେ ଆଣବିକ ସବମେରିନ୍ ମୁତୟନ କରିବା ଅର୍ଥ ଏଠି ପରମାଣୁ ଦେଖିବା କି ପରମାଣୁ ସେଥିରେ ଭର୍ତ୍ତି ରହିଛି ନା ପରମାଣୁ ସବମେରାଇନ୍, ଏବଂ କାହିଁକି ଏଭଳି ନିର୍ଦ୍ଦେଶ ଦେଲେ ଯାହାକୁ ନେଇ ପ୍ରଶ୍ନ ଉଠିଛି। ଆଉ ମେଡଭେଦେଭଙ୍କ ବୟାନ ପରେ ଆଣବିକ ଯୁଦ୍ଧପୋତ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। ଆପଣ ଜାଣନ୍ତି, ଡୋନାଲ୍ଡ ଟ୍ରମ୍ପ ଗତକାଲି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ରଷିଆ ଦେଇଥିଲା କଡ଼ା ଚେତାବନୀ, ଆମ ପାଖରେ ରହିଛି ପ୍ରଳୟ କରିବାର କ୍ଷମତା। ଏବଂ ଡିମିଟ୍ରି ମେଡଭେଦେଭ କହିଥିଲେ, ରଷିଆର ସୁରକ୍ଷା ପରିଷଦର ଉପମୁଖ୍ୟ ଅଛନ୍ତି ମେଡଭେଦେଭ। ମେଡଭେଦେଭଙ୍କର ଏଭଳି ବୟାନକୁ ନେଇ ବର୍ତ୍ତମାନ ଆମେରିକା ଏଭଳି ଆକ୍ସନ ନେଇଛି। ରଷିଆ ପାଖରେ ରହିଛି ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର। ଟ୍ରମ୍ପଙ୍କର ଡେଡ୍ ଇକୋନୋମିର କଡ଼ା ଜବାବ ଦେଇ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି ମେଡଭେଦେଭ କହିଥିଲେ। ଆପଣ ଜାଣନ୍ତି, ଭାରତ ରଷିଆକୁ ଯେତେବେଳେ ଡେଡ୍ ଇକୋନୋମି ବୋଲି ଅଭିହିତ କରିଥିଲେ ଏବଂ ବର୍ଣ୍ଣନା କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ସମାଲୋଚନା କରିଥିଲେ, ଯାହାର ଜବାବରେ ରଷିଆ ଦେଇଛି କଡ଼ା ଚେତାବନୀ। ଏବଂ ତାପରେ ଇଏ ହେଉଛି ରିଆକ୍ସନ, ଯେଉଁଭଳି ଭାବରେ ସବମେରିନ୍ ମୁତୟନ କରାଯାଇଛି, ତ ଆଗକୁ ବର୍ତ୍ତମାନ ଯୁଦ୍ଧ ମୁହାଁ ହେଉଛନ୍ତି କି ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର? ଇଏ ପ୍ରକୃତରେ କଣ ଇଙ୍ଗିତ କରୁଛି? ମେଡଭେଦେଭଙ୍କର ବୟାନ ପରେ ବର୍ତ୍ତମାନ ରଷିଆର ଆପଣ ଦେଖନ୍ତୁ ଆଭିମୁଖ୍ୟ ସ୍ପଷ୍ଟ ହେବା ପରେ ଆମେରିକା ବର୍ତ୍ତମାନ ଗମ୍ଭୀରତାର ସହିତ ଆକୁ ନେଇଛି। ଯେହେତୁ ମେଡଭେଦେଭ କହିଥିଲେ ରଷିଆ ପାଖରେ ପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର ରହିଛି, ଟ୍ରମ୍ପଙ୍କର ଡେଡ୍ ଇକୋନୋମିର କଡ଼ା ଜବାବ ଦେଇ ଡେଡ୍ ହ୍ୟାଣ୍ଡ ଅତି ଭୟଙ୍କର ହୋଇପାରେ ବୋଲି ଏଭଳି କିଛି ମେଡଭେଦେଭ କହିଥିଲେ। ଏବଂ ମେଡଭେଦେଭଙ୍କ ବୟାନ ପରେ ଏହାକୁ ଗୁରୁତର ସହିତ ନେଇଛି ଆମେରିକା, ଅତି ଗମ୍ଭୀର ଭାବରେ ନେଇଛି ଆମେରିକା। ଏବଂ ଏହାପରେ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି ଏଠି ଏପରି ସ୍ଥାନରେ ମୁତୟନ କର ଯୋଉଠି ସଠିକ ଭାବରେ ଆଟାକ୍ କରାଯାଇପାରିବ। ଏହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ କଣ କହିଛନ୍ତି, ଆସନ୍ତୁ ଶୁଣିବା।
Well, we had to do that. We just have to be careful. And a threat was made, and we didn't think it was appropriate, so I have to be very careful. So I do that on the basis of safety for our people. A threat was made by a former president of Russia, and we're going to protect our people.
ଶୁଣିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିକ୍ରିୟା ଏବଂ କହିଛନ୍ତି ରଷିଆ ଯେତେବେଳେ କହିଛି ଆମ ପାଖରେ ମହାପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର ରହିଛି, ସେଥିପାଇଁ ଆମେରିକା ଏଭଳି ଆକ୍ସନ ନେଇଛି। ଅର୍ଥାତ୍ ଆମେ ଦେଖିଥିଲୁ ଦୁଇ ଦେଶ ମଧ୍ୟରେ କୋଉଭଳି ଭାବରେ ଚରମ ସୀମାରେ ପହଞ୍ଚିଥିଲା ବିବାଦ, ବର୍ତ୍ତମାନ ଯୁଦ୍ଧ ମୁହାଁ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି। ରଷିଆ ଆମେରିକା ଭିତରେ ଯୁଦ୍ଧ ମୁହାଁ ପରିସ୍ଥିତି ସୃଷ୍ଟି ହୋଇଛି। ରଷିଆ ଦେଇଥିଲା ଡେଡ୍ ହ୍ୟାଣ୍ଡର ଚେତାବନୀ। ଡେଡ୍ ହ୍ୟାଣ୍ଡ କେତେ ଭୟଙ୍କର ହୋଇପାରେ ଆମେରିକା ଦେଖିବ। ରଷିଆର ବୟାନ ପରେ ଆମେରିକା ନେଇଛି ଏଭଳି ବଡ଼ ପଦକ୍ଷେପ ନେଇଛି। ଆଗକୁ ସ୍ଥିତି କେମିତି ରହିପାରେ? ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ଏକ୍ସପର୍ଟ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରଷିଆ ଆମେରିକା ଭିତରେ ତିକ୍ତତା ଥିଲା, ଏ ତିକ୍ତତା ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି ବୋଲି କୁହାଯାଇପାରିବ କି? ଯୁଦ୍ଧ ମୁହାଁ, କାହିଁକି ନା ମେଡଭେଦେଭଙ୍କର ବୟାନ ପରେ ଆମେରିକା ବର୍ତ୍ତମାନ ଆଣବିକ ସବମେରିନ୍ ମୁତୟନ କରିବା, ଇଏ ପ୍ରକୃତରେ କଣ ସଂକେତ ଦଉଛି ବୋଲି ଆପଣ କହିବେ?
ଆଜ୍ଞା ଦେଖନ୍ତୁ ସ୍ୱାଗତିକା, କାଲି ବି ଆପଣ ଏଇ ଚ୍ୟାନେଲରେ ଆସିଥିଲେ ଏବଂ ଏଇଠି ଆମର ବମ୍ ବିଷୟରେ କଥା ହଉଥିଲେ। ଆମେ ଆଣବିକ ବମ୍ ଯୋଉଟା ବର୍ତ୍ତମାନ ଇଂଲଣ୍ଡକୁ ବର୍ତ୍ତମାନ ଆମେରିକାକୁ ଆସିଗଲାଣି, ଆଉ ବର୍ତ୍ତମାନ ଏଠି ନ୍ୟୁକ୍ଲିୟର ସବମେରିନ୍ ମଧ୍ୟ ସେ ଜାଗାରେ ଡିପ୍ଲୟମେଣ୍ଟ ହଉଛି। ତେଣୁ ବର୍ତ୍ତମାନ ନିଃସନ୍ଦେହରେ କୁହାଯାଇପାରିବ ଯେ ସେକେଣ୍ଡ ୱାର୍ଲଡ ୱାର, ଯୋଉ କୋଲ୍ଡ ୱାର ପରେ ଯୋଉ ଶୀତଳ ଯୁଦ୍ଧ ଚାଲିଥିଲା ଏବଂ ତାପରେ ପରେ ବୋଧହୁଏ ଆମେରିକା ଏବଂ ରଷିଆ ଭିତରେ ବର୍ତ୍ତମାନ ୟୁକ୍ରେନକୁ ନେଇକରି ଏଇ ଯୋଉ ଷ୍ଟାଣ୍ଡ ଅଫ୍ ଚାଲିଛି, ଏଇଟା ବୋଧହୁଏ ସେମାନଙ୍କର ପରସ୍ପର ସାମରିକ ସମ୍ପର୍କର ସବୁଠୁ ନିମ୍ନ ସ୍ତରରେ। ତେବେ ଗୋଟିଏ କଥା ହେଲା, ଯୋଉ ପର୍ଯ୍ୟନ୍ତ ଯେବେଠୁ ଟ୍ରମ୍ପ ଆସିଲେଣି ତା ପରଠାରୁ ସିଏ ରଷିଆକୁ ଭିନ୍ନ ଭିନ୍ନ ପ୍ରକାର, କେତେବେଳେ ରଷିଆକୁ ନିଜର ବନ୍ଧୁ କହୁଛନ୍ତି ତ କେତେବେଳେ କହୁଛନ୍ତି ରଷିଆର ଟ୍ରେଡ ସେମାନେ ରସାତଳକୁ ଯାଆନ୍ତୁ, ବା କେତେବେଳେ ରଷିଆକୁ କହୁଛନ୍ତି ଯେ ସବୁଠୁ ଅନରିଲାଏବଲ। ଯାହା ବି କୁହନ୍ତୁ, ରଷିଆ ବର୍ତ୍ତମାନ ତାଙ୍କ କଥା ଶୁଣୁନାହିଁ। ତାଙ୍କୁ ବନ୍ଧୁ କହିଲେ ବି ପୁଟିନ କୌଣସି ମତେ କୌଣସି ରେସ୍ପନ୍ସ ଦେଉନାହାନ୍ତି, କିମ୍ବା ରଷିଆକୁ ଶତ୍ରୁ କହିଲେ ମଧ୍ୟ ପୁଟିନ ରେସ୍ପନ୍ସ ଦେଉନାହାନ୍ତି। ଅର୍ଥାତ୍ ଆମେରିକାର କୌଣସି ପ୍ରକାର ଭୟ ହଉ କିମ୍ବା ସେମାନେ ଯୋଉ କହନ୍ତି ସାମ ଦାନ ଦଣ୍ଡ ଭେଦ, କୌଣସି ପ୍ରକାର ଛଳ କପଟ କାହାକୁ ହେଲେ ରଷିଆ ବର୍ତ୍ତମାନ ଖାତିର କରୁନାହିଁ। ତେଣୁ ଆମେରିକା ନିଜ ଆଡୁ ହୁଏତ ଆଣବିକ ଶକ୍ତି ସମ୍ପନ୍ନ ବୁଡାଜାହାଜ ସେଠି ମୁତୟନ କରିପାରେ କିମ୍ବା ନାଟୋର ଭିନ୍ନ ଭିନ୍ନ ବେସରେ ଯୋଉ ତାଙ୍କର ଅଛନ୍ତି ସେଠି ହୁଏତ ପରମାଣୁ କ୍ଷେପଣାସ୍ତ୍ର ନେଇକି ରଖିପାରେ ବା ୱାର ହେଡ୍ ରଖିପାରେ। ରଷିଆ ସେଥିରେ କୌଣସି ବିଚଳିତ ହବାର ନାହିଁ।
ଯୋଉ ଦୁଇ ବୁଡ଼ାଜାହାଜକୁ ରଖିଛନ୍ତି ୟୁଏସ୍ ସବମେରାଇନ୍, ତା ଅତ୍ୟନ୍ତ ନିମିଷକ ଭିତରେ ଧ୍ୱଂସ କରିବ। ଟ୍ରମ୍ପ ଯେଭଳି ଯୋଉ କହିଲେ କି ଏମିତି ଜାଗାରେ ରଖ ଯୋଉଠିକି ସଠିକ ଭାବରେ ଆଟାକ୍ କରାଯାଇପାରିବ, ଆ ପଛରେ କ'ଣ ଆମେରିକା ପ୍ରକୃତରେ ସେମିତି କିଛି ଷ୍ଟ୍ରାଟେଜି କରୁଛି କି? କାହିଁକି ନା ୟୁକ୍ରେନ ମଧ୍ୟ ଆପଣ ଦେଖନ୍ତୁ, ୟୁକ୍ରେନ ସହିତ ଆଲୋଚନା ପାଇଁ ଗୋଟେ ପଟେ ଶୁଣିବାକୁ ମିଳୁଛି କି ରଷିଆ ମଧ୍ୟ ରାଜି ହୋଇଛି, ଅନ୍ୟପଟେ ଟ୍ରମ୍ପ କ'ଣ ନିଜେ କରୁଛନ୍ତି ନିଜେ ମଧ୍ୟ ଜାଣିପାରୁନାହାନ୍ତି। ଭାରତକୁ ସମାଲୋଚନା କରିଥିଲେ, ରଷିଆକୁ ସମାଲୋଚନା କରୁଥିଲେ, ତାପରେ ଏଭଳି କଲେଣି, ଇଏ ପ୍ରକୃତରେ କ'ଣ କରୁଛନ୍ତି ସେ?
ବର୍ତ୍ତମାନ ବୁଝିପାରିବାରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି। ତେଣୁ ତାଙ୍କର ଯାହା ଇନିସିଆଲ ଆସେସମେଣ୍ଟ ଥିଲା ଯେ ତାଙ୍କ ନିଜର ଆମେରିକାର ଯୋଉ ସାମର୍ଥ୍ୟ ଏବଂ ଆମେରିକାର ପରାକାଷ୍ଠା ଏବଂ ଆମେରିକାର ବୀରତ୍ୱ ହଉ ବା ତା ସାମରିକ ଶକ୍ତି ଦେଖେଇ କୌଣସି ମତେ ରଷିଆକୁ ସେ ସବଜୁଗେଟ କରି ରଖିବେ ବା ପୁଟିନଙ୍କ ଠାରୁ କୌଣସି ଗୋଟେ ପ୍ରକାର ଆନୁଗତ୍ୟର ଜେସ୍ଚର ଆଶା କରିବେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଟ୍ରମ୍ପଙ୍କର ଯାହା ପ୍ରତ୍ୟାଶା ଥିଲା ଏଇଟା ବର୍ତ୍ତମାନ ତାଠୁ ସମ୍ପୂର୍ଣ୍ଣ ବିପରୀତ ହେଇଛି।
ହୁଁ ହୁଁ
ଟ୍ରମ୍ପ ଯାହା ଭାବିଥିଲେ ପୁଟିନକୁ ଯେଭଳି ବ୍ୟବହାର କରିବେ ବୋଲି, ପୁଟିନ ତାର ଉଲ୍ଟା ବ୍ୟବହାର କରୁଛନ୍ତି।
ଆଚ୍ଛା,
ଅର୍ଥାତ୍ ଟ୍ରମ୍ପଙ୍କର କୌଣସି ଧମକ, ଭୟ କିମ୍ବା କୌଣସି ଫୁସୁଲା ଫୁସୁଲି କଥା।
ଅର୍ଥାତ୍ ଆମେରିକାର କୌଣସି ଭୟକୁ ରଷିଆ ଖାତିର କରୁନି। ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଚେତାବନୀକୁ ପୁତିନ ଆଦୌ ଖାତିର କରୁନାହାନ୍ତି, ଗୋଟେ ସଂକେତ ବୋଲି କୁହାଯାଇପାରିବ। ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ମୁଁ ଟିକେ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ପ୍ରଜ୍ଞା ଅଛନ୍ତି, ପ୍ରଜ୍ଞାଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରଜ୍ଞା, ଯେତେବେଳେ ମେଡଭେଦେବ ପ୍ରତିକ୍ରିୟା ରଖିଛନ୍ତି ରଷିଆ ପାଖରେ ମହାପ୍ରଳୟଙ୍କରୀ ଅସ୍ତ୍ରଶସ୍ତ୍ର ରହିଛି, ତାପରେ ଆମେ ଦେଖୁଛୁ ଟ୍ରମ୍ପଙ୍କର ଏଭଳି ଯୋଉ ଆକ୍ସନ, ସବମେରିନ୍ ମୁତୟନ କରିବା, ଏବଂ ଇଏ ପ୍ରକୃତରେ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି, ଗୋଟେ ଲାଷ୍ଟ ଷ୍ଟେଜ ଯୋଉ କଥା ଆମେ ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଥିଲେ, ତ ପ୍ରକୃତରେ କିଏ କ'ଣ କହିଛି, କ'ଣ ରଖିଛନ୍ତି ପ୍ରତିକ୍ରିୟା?
ଦେଖନ୍ତୁ, ଆରୋପ ପ୍ରତ୍ୟାରୋପରୁ ଏବେ ଡୋନାଲ୍ଡ ଟ୍ରମ୍ପ ବୁଡ଼ାଜାହାଜ ମୁତୟନ କରିବା ଯାଏଁ କଥା ଗଲାଣି।
ହୁଁ
ତେବେ କଥା କୋଉଠୁ ଆରମ୍ଭ ହୋଇଥିଲା ଏବଂ କାହିଁକି ଏମିତି ଜିନିଷ ଆଗକୁ ବଢି ବଢିକା ଯାଉଛି, କିଏ କଣ କହିଥିଲେ ତାକୁ ଜାଣିବା। କିନ୍ତୁ ସର୍ବପ୍ରଥମେ ବର୍ତ୍ତମାନ କଣ ଚାଲିଛି ତାକୁ ଜାଣିବା, ତାପରେ ତାର ପୂର୍ବରେ କଣ କିଏ କହିଥିଲା ତାକୁ ଜାଣିନବା।
ହୁଁ
ସବୁଠୁ ଫାଷ୍ଟ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଦୁଇଟି ପରମାଣୁ ବୁଡ଼ାଜାହାଜ ସେ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଏଭଳିଆ ଜାଗାରେ ମୁତୟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯାହା ରଷିଆକୁ କ୍ଷତି ଆଉ ଆମେରିକାକୁ ସୁହାଉଥିବ। ଯଦିଓ ନିର୍ଦ୍ଦିଷ୍ଟ ଜାଗା ନା କହିନାହାନ୍ତି, କିନ୍ତୁ ମୁତୟନ ପାଇଁ ଅର୍ଡର ଦେଇ ସାରିଲେଣି। କିନ୍ତୁ ସେ ବୁଡ଼ାଜାହାଜ, ପରମାଣୁ ବୁଡ଼ାଜାହାଜ ବି ପରମାଣୁ ପରିଚାଳିତ ନା ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ, ଏକଥା କିନ୍ତୁ କ୍ଲିୟର କରିନାହାନ୍ତି। ଦ୍ୱିତୀୟରେ ଆଉ କଣ କହିଛନ୍ତି ନା କୁହାଯାଉଥିବା ପ୍ରତିଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ରଷିଆ ପକ୍ଷରୁ ଯାହା ବି ଶବ୍ଦର ବ୍ୟବହାର କରାଯାଉଛି ସେ ସବୁ ଶବ୍ଦ ଗୁରୁତ୍ୱପୂର୍ଣ୍ଣ, ଆଉ ଏଇ ଶବ୍ଦ ଗୁଡ଼ିକ ହିଁ ଅପ୍ରତ୍ୟାଶିତ ଫଳାଫଳ ଆଡ଼କୁ ନେଇଯିବ ବୋଲି ବି ଗୋଟେ ଚେତାବନୀ ଦଉଛନ୍ତି ଟ୍ରମ୍ପ। ୟାର ପ୍ରତିବାଦରେ ଅର୍ଥାତ୍ ଟ୍ରମ୍ପଙ୍କର ଏ ବୟାନ ପରେ ରଷିଆ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି। ରଷିଆ କଣ କହିଛି ନା ରଷିଆ କହୁଛି ଯେ ଯୋଉ ଦୁଇଟି ବୁଡ଼ାଜାହାଜ ମୁତୟନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ ଦୁଇଟି ବୁଡ଼ାଜାହାଜକୁ ଟ୍ୟାକେଲ କରିବା ପାଇଁ, ତାକୁ ଦେଖିବା ପାଇଁ ରଷିଆ ପାଖରେ ଯଥେଷ୍ଟ ବୁଡ଼ାଜାହାଜ ଅଛି। ଆଉ ଆମେରିକା ଠାରୁ ରଷିଆର ଅଧିକ ବୁଡ଼ାଜାହାଜ ସାରା ବିଶ୍ୱରେ ସେ ମୁତୟନ କରିକି ରଖିଛନ୍ତି। ତେଣୁ ଟ୍ରମ୍ପଙ୍କର ଏଇ ଯୋଉ ଧମକ ଚମକ ଦୁଇଟି ବୁଡ଼ାଜାହାଜକୁ ନେଇକି, ତାକୁ ରଷିଆ ଖାତିର କରୁନାହିଁ। ଏଭଳିଆ ପ୍ରତିକ୍ରିୟା ବର୍ତ୍ତମାନ ଅଛି। ଇଏ ଥିଲା ବର୍ତ୍ତମାନ ପ୍ରତିକ୍ରିୟା, କିନ୍ତୁ ତା ପୂର୍ବ ଘଟଣା କଣ ହେଇଥିଲା, କାହିଁକି ଏତେ ବାଟ ଯାଇ କଥା କଲା, ତାକୁ ବି ଆମେ ଜାଣିନେବା। ସର୍ବପ୍ରଥମେ ଡୋନାଲ୍ଡ ଟ୍ରମ୍ପ କହିଥିଲେ କଣ ନା ରଷିଆ ଓ ଭାରତର ମରିଯାଇଥିବା ଅର୍ଥନୀତି ଏକା ସହ ବୁଡୁ, ଅର୍ଥାତ୍ ଭାରତର ଅର୍ଥନୀତି ଆଉ ରଷିଆର ଅର୍ଥନୀତିକୁ ମରିଯାଇଥିବା ଅର୍ଥନୀତି କହିଥିଲେ ଏବଂ ଦୁଇଟା ଯାକ ଅର୍ଥନୀତି ଏକା ସହ ବୁଡ଼ିଯାଉ ବୋଲି ବି କହିଥିଲେ। ୟାର ପ୍ରତିବାଦରେ ଭାରତ ପକ୍ଷରୁ ମଧ୍ୟ ମାନେ କହିପାରିବା ଯେ ବଡ଼ ପ୍ରତିକ୍ରିୟା ଦିଆଯାଇଛି ଏବଂ ରଷିଆ ପକ୍ଷରୁ ବି ପ୍ରତିକ୍ରିୟା ଦିଆଯାଇଛି। ରଷିଆର ପକ୍ଷରୁ କଣ ପ୍ରତିକ୍ରିୟା ଦିଆଯାଇଥିଲା ନା ରଷିଆ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଥିଲା ଯେ ରଷିଆର ଡେଡ୍ ହ୍ୟାଣ୍ଡକୁ ନ ଭୁଲନ୍ତୁ ଟ୍ରମ୍ପ, ଅର୍ଥାତ୍ ଯୋଉ କଥା ଗୁଡ଼ିକ ଟ୍ରମ୍ପ କହି ଆସୁଛନ୍ତି, ଡୋନାଲ୍ଡ ଟ୍ରମ୍ପ ରଷିଆ ପାଖରେ ଯୋଉ ଅସ୍ତ୍ର ଅଛି ଡେଡ୍ ହ୍ୟାଣ୍ଡ, ତାକୁ ଡୋନାଲ୍ଡ ଟ୍ରମ୍ପ ନ ଭୁଲନ୍ତୁ। ଡେଡ୍ ହ୍ୟାଣ୍ଡ ଯେ କେତେ କ୍ଷତିକାରକ, କେତେ ବିଧ୍ୱଂସୀ, ସେ କଥାକୁ ବି ନ ଭୁଲନ୍ତୁ। ଆଉ ଯଦି ମୁଁ ସର୍ଟରେ କହିଦେବି ଯେ ଡେଡ୍ ହ୍ୟାଣ୍ଡଟା କଣ ନା ଡେଡ୍ ହ୍ୟାଣ୍ଡ ହଉଛି ଏଭଳି ଗୋଟେ ହଉଛି ମାନେ କହିପାରିବା ଯେ ଯୁଦ୍ଧାସ୍ତ୍ର ଯେ ଯୋଉ ଗୋଟେ ପରିସୀମା ଭିତରେ ନ୍ୟୁକ୍ଲିୟରର ପରମାଣୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଥାଏ, ଯାହାକି କାଉଣ୍ଟର କରିବା ପାଇଁ, ଅର୍ଥାତ୍ ଯଦି କିଏ ରଷିଆ ଉପରେ ଆକ୍ରମଣ କରେ, ନ୍ୟୁକ୍ଲିୟର ଆକ୍ରମଣ କରେ, ତାକୁ କାଉଣ୍ଟର କରିବା ପାଇଁ ଗୋଟିଏ ସୁଇଚ୍ ଚିପିଲେ ରଷିଆର ଯେତେ ସାରା ନ୍ୟୁକ୍ଲିୟର ଅସ୍ତ୍ରଶସ୍ତ୍ର ଅଛି ତାହା ଏକା ସାଙ୍ଗରେ ଯିବ ଏବଂ ସେଇ ଦେଶକୁ ନଷ୍ଟ ବିନଷ୍ଟ କରିଦେବ।
ହୁଁ ହୁଁ
ଆଉ ଏ ଯୋଉ ଡେଡ୍ ହ୍ୟାଣ୍ଡ, ସରି, ଏ ଯୋଉ ଡେଡ୍ ହ୍ୟାଣ୍ଡ, ଇଏ ହେଉଛି ସୋଭିଏତ ଇରା ସମୟର, କୋଲ୍ଡ ୱାର ସମୟର। ଯଦିଓ ଏହା ଆକ୍ଟିଭ ନାହିଁ, କିନ୍ତୁ ଆକ୍ଟିଭ ହେଇପାରିବ ବୋଲି ବି ରଷିଆ ଚେତାବନୀ ଦେଇଛି। ତ ଇଏ ଥିଲା ପୂର୍ବର ହଉଛି ତାର ଫ୍ଲାସବ୍ୟାକ୍, କାହିଁକି ଏତେ ବାଟ ଯାଏଁ କଥା ଗଲା, ବର୍ତ୍ତମାନ ବୁଡ଼ାଜାହାଜ ମୁତୟନ ହେଲାଣି, ତେଣୁ ଏ ନେଇକି ଆଗକୁ ମଧ୍ୟ ରଷିଆ ଆଉ ମାନେ ଆମେରିକା ଭିତରେ ଗୋଟେ ଯୁଦ୍ଧ ଭଳିଆ ସ୍ଥିତି ମଧ୍ୟ ମୁହାଁମୁହିଁ ହେବାକୁ ଲାଗୁଛି।
ହୁଁ ହୁଁ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଭାବୁଛନ୍ତି କି ଆଗକୁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକିନା ରଷିଆ ଉପରେ ରାଗ ସୁଝାଇବାକୁ ଯାଇ ଭାରତ ଉପରେ ମଧ୍ୟ ରାଗ ସୁଝାଇଲେଣି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ନିଜେ କ'ଣ କରୁଛନ୍ତି ଜାଣିପାରୁନାହାନ୍ତି। ଆଗକୁ ରଷିଆ ମଧ୍ୟ ତାଙ୍କ ନାଲି ଆଖିକୁ ଆଦୌ ଡରିନି ଏବଂ ମେଡଭେଦେବ ମଧ୍ୟ କହିଛନ୍ତି ଆମ ପାଖରେ ପ୍ରଳୟଙ୍କାରୀ ଅସ୍ତ୍ରଶସ୍ତ୍ର ରହିଛି। ଆଗକୁ ପୁରା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଖୁବ୍ ଶୀଘ୍ର ବୋଲି କୁହାଯାଇପାରିବ କି ବର୍ତ୍ତମାନ ସିଚୁଏସନକୁ ଦେଖିଲେ? ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି? ତ ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ରଙ୍କ ପ୍ରତିକ୍ରିୟା ନେବା, କିନ୍ତୁ ମେଡଭେଦେବଙ୍କ ଡେଡ୍ ହ୍ୟାଣ୍ଡ ବୟାନ ପରେ ଟ୍ରମ୍ପ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ଅର୍ଥାତ୍ ଏଠି ରଷିଆର ନାଲି ଆଖିକୁ ଯେତେବେଳେ ପୁରା ନାଲି ଆଖି ଦେଖାଉଛନ୍ତି ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ରଷିଆ ଆଦୌ ତାକୁ ଖାତିର କରୁନାହିଁ।